ଯୌତୁକ ମାନେ ଇଏ ଦେଇଛନ୍ତି 15 ଏକର ଜାଗା, 15 ଏକର ଜାଗା, ତାପରେ 2ଟା ରୋଲ୍ସ ରଏସ୍ ଆଉ ଅଡି 2ଟା, ଆଉ ଗୋଟେ ଦେଇଛନ୍ତି ଫର୍ଣ୍ଣିଚର ହାଉସ୍ ଗୋଟେ।
ତାହେଲେ ମୋଟର ସାଇକେଲ ନେଲନି?
ମୋଟର ସାଇକେଲ ବା ବସିଲା ଏଇଠି, ମୋଟର ସାଇକେଲ ଚାଲିବ ଏବେ, ବସିଲା ମୋ ପଛରେ ଏବେ ମୋଟର ସାଇକେଲ।
ମୋଟର ସାଇକେଲ ପ୍ରେମ ବେଳେ ମୋଟର ସାଇକେଲ?
ହଁ, ସେତେବେଳେ ବେଶୀ ନା, ଗୋଟେ ମୁଣ୍ଡ ଏମିତି କାନ୍ଧରେ ଦେଇଥବ, ସେଇଟା ଗୋଟେ ମଜା ନା ଆଉ।
ତ ବାଇକ୍ ହିଁ ପସନ୍ଦ।
ମତେ ଆକ୍ଚୁଆଲି ମୋତେ କାହାକୁ ଦେଖାଇନି ବୋଲି, ଆକୁ ଦେଖେଇବିନି ବୋଲି ମୁଁ କାରରେ ତାକୁ ଧରିକି ଯାଏ, ବାହାରେ ଲୋକ ଦେଖିଦେବେ ନା।
ବାହାଘର ପରେ ପ୍ରବଳ ଯୌତୁକ ନିର୍ଯାତନା ହଉଛି, ଭାଇ ଦଉଛନ୍ତି? ଦେଲେ ଆମକୁ ଡାକି।
ମାନେ ନା ନା ନା।
ନଅଟା ଦବୁ ଧାରଣା, ଆମେ ନର୍ମାଲ ଉପରେ ଚାଲିଛି ସବୁ।
ନାଇଁ, ମୁଁ ପୁରା ଯୌତୁକ ଖିଲାଫରେ ଥିଲି। ମତେ ଯେ ମାଗି ବି ଥାନ୍ତେ ଯଦି ଯୌତୁକ, ଇଏ ହୁଅନ୍ତୁ କି ଆରେଞ୍ଜ ମ୍ୟାରେଜ, ଯୋଉଠି ବି ହେଇଥିଲେ, ମୁଁ ସିଧା ଷ୍ଟ୍ରିକ୍ଟଲି ମନା କରିଦେଇଥାନ୍ତି ବାହା ହବ। ଆଜି 5 ଟଙ୍କା ମାଗିଛନ୍ତି, କାଲି 15 ଟଙ୍କା ମାଗିବେ।
ମୁଁ ତ ବହୁତ ଖୁସି, ମାନେ ମାଣ୍ଡୁକୁ ଗର୍ଲଫ୍ରେଣ୍ଡ ବାହା ହେଲି ବା ସ୍ତ୍ରୀ, ମାଣ୍ଡୁକୁ ସ୍ତ୍ରୀ କରିଦେଲି, ଏବେ ବେଶୀ ଖୁସି।
ରିଲେସନସିପରେ ଥିଲେ କିଏ ଗୋଟେ ଫ୍ଲର୍ଟ କଲେ ଆପଣ ତାର କ'ଣ କରିବେ ବୋଲି
ମୁଁ ଫ୍ଲର୍ଟରେ କିଛି ନାହିଁ, ମୁଁ ଟିକେ ଅଖାଡ଼ୁଆ, ମୁଁ ଟିକେ ଦାନା ଟିକେ ଦିଏ, ଆଉ ଯିଏ ଯାହା କରେ ମୁଁ ଟିକେ ଦାନା ଦିଏ। ଆଉ ହଁ, ହେଇଛି, ବହୁତ ଥର ହେଇଛି, ମେଡ଼ିକାଲ ବି ଆଡ଼ମିଟ୍ କରିଛି, ମେଡ଼ିକାଲରୁ ବାହାରେ ବି କରିଛି।
ମୋଟର ସାଇକେଲ ଫିଲ୍ମ ଆସୁଛି, ଆଉ ମୋଟର ସାଇକେଲ ଫିଲ୍ମ ଯେତେବେଳେ ଆସୁଛି, ଗୋଟେ ମାଇଣ୍ଡରେ ଆସୁଛି ଯେ ଝିଅଙ୍କର କ'ଣ ଗୋଟେ ଯୌତୁକ କଥା ପଡ଼ିଛି, ସେଥିପାଇଁ ମୁଁ ନବବିବାହିତ ଦମ୍ପତିଙ୍କୁ ଡାକିକି ଆଣିଛି ଯେ କ'ଣ କେତେ ଯୌତୁକ ନେଲ ଭାଇ?
ଯୌତୁକ ମାନେ ଇଏ ଦେଇଛନ୍ତି 15 ଏକର ଜାଗା, 15 ଏକର ଜାଗା, ତାପରେ 2ଟା ରୋଲ୍ସ ରଏସ୍ ଆଉ ଅଡି 2ଟା, ଆଉ ଗୋଟେ ଦେଇଛନ୍ତି ଫର୍ଣ୍ଣିଚର ହାଉସ୍ ଗୋଟେ।
କାଇଁ ଶୁଣୁଛ ମ? ନା ନା, ମୋ ଶ୍ୱଶୁର କହିଥିଲେ କି ନୋ ଡିମାଣ୍ଡ, ଯେତିକି ମୋ ବାପା ମୋର ନିଡ୍ ଥିଲା ସେତିକି ଦେଇଥିଲେ।
ତମେ କେତେ ଦବ ମୁଁ ସେଇଟା ଦେଖିବି ଖାଲି।
ତାହେଲେ ମୋଟର ସାଇକେଲ ନେଲନି?
ମୋଟର ସାଇକେଲ ବା ବସିଲା ଏଇଠି, ମୋଟର ସାଇକେଲ ଚାଲିବ ଏବେ, ବସିଲା ମୋ ପଛରେ ଏବେ ମୋଟର ସାଇକେଲ।
ମୋଟର ସାଇକେଲ ପଛରେ?
ହଁ।
ମୋଟର ସାଇକେଲ ଚଲା ଭାଇ? ମୁଁ
ହଁ, ମୁଁ ଚଲାଏ, ନାଇଁ, ମୁଁ ଚଲାଏ।
ଚଲାଏ?
ନା, ମୁଁ ଯୌତୁକରେ କିଛି ଆଣିନି, କିନ୍ତୁ ଚଲାଏ।
ମୋଟର ସାଇକେଲ ଚଲାଏ। ଆଉ ପ୍ରେମ ବେଳେ ମୋଟର ସାଇକେଲ?
ହଁ, ସେତେବେଳେ ବେଶୀ ନା, ଗୋଟେ ମୁଣ୍ଡ ଏମିତି କାନ୍ଧରେ ଦେଇଥବ, ସେଇଟା ଗୋଟେ ମଜା ନା ଆଉ।
ଆଉ ଏବେ ମୋଟର ସାଇକେଲରେ ବସିବେ ନା କାରରେ ବସିବେ?
ମତେ ତ ବାଇକ୍ ହିଁ ପସନ୍ଦ।
ମତେ ଆକ୍ଚୁଆଲି ମୋତେ କାହାକୁ ଦେଖାଇନି ବୋଲି, ଆକୁ ଦେଖେଇବିନି ବୋଲି ମୁଁ କାରରେ ତାକୁ ଧରିକି ଯାଏ, ବାହାରେ ଲୋକ ଦେଖିଦେବେ ନା, ସେଇଥିପାଇଁ। ନହେଲେ କିଏ ଦେଖିଦେବ ନା, ମୋ ନଜର ପକେଇଦେବ ମୋ ସ୍ତ୍ରୀକୁ।
ଆଚ୍ଛା, ଆପଣ ଯେତେବେଳେ ନୂଆ ନୂଆ ପ୍ରେମରେ ଥିଲେ, ବାହା ହେଇନଥିଲେ, ନୂଆ ନୂଆ ଷ୍ଟାର୍ଟ ହଉଥିଲା, ମୁହଁ ଲୁଚେଇ କେବେ ମୋଟର ସାଇକେଲରେ ବୁଲିଛନ୍ତି ଦି ଜଣ?
ହଁ, ଇଏ ମାସ୍କ ପିନ୍ଧି ବୁଲେ।
ଦେଖିଲ?
ଖରା ଦିନେ ଆଉ ଅବଭିୟସଲି ଆମ ଝିଅମାନେ ଖରା ଦିନେ ମୁହଁରେ ଭିଡ଼ିକିନା ହିଁ ବୁଲୁ।
ଇଏ ମାସ୍କ ପିନ୍ଧି ବୁଲୁଥିଲା।
ତ କ'ଣ ଖରା ଦିନ ପାଇଁ ନା ଲୋକ ଦେଖିଦେବେ?
ଲୋକ ତ ଆମର ଜାଣିଥିଲେ, କାରଣ ଆମେ ଷ୍ଟାର୍ଟିଂରୁ ଓପନ୍ ଥିଲା। ଖରା ପାଇଁକି ମୋ ମୁହଁରେ ଭିଡ଼ିକିନା ବୁଲେ। କାର୍ ହେଲା ପରେ ବି ବେଳେବେଳେ ଯେଉଁ ଜାଗାରେ ମୁଁ ମାନେ ମାସ୍କ ପିନ୍ଧେନା ବୁଲେ।
ବାହାଘର ପରେ ପ୍ରବଳ ଯୌତୁକ ନିର୍ଯାତନା ହଉଛି, ଭାଇ ଦଉଛନ୍ତି? ଦେଲେ ଆମକୁ ଡାକି।
ମାନେ ନା ନା ନା।
ନଅଟା ଦବୁ ଧାରଣା, ଆମେ ନର୍ମାଲ ଉପରେ ଚାଲିଛି ସବୁ।
ନାଇଁ, ମୁଁ ପୁରା ଯୌତୁକ ଖିଲାଫରେ ଥିଲି। ମତେ ଯେ ମାଗି ବି ଥାନ୍ତେ ଯଦି ଯୌତୁକ, ଇଏ ହୁଅନ୍ତୁ କି ଆରେଞ୍ଜ ମ୍ୟାରେଜ, ଯୋଉଠି ବି ହେଇଥିଲେ, ମୁଁ ସିଧା ଷ୍ଟ୍ରିକ୍ଟଲି ମନା କରିଦେଇଥାନ୍ତି ବାହା ହବ। ଆଜି 5 ଟଙ୍କା ମାଗିଛନ୍ତି, କାଲି 15 ଟଙ୍କା ମାଗିବେ।
ମୁଁ ମାଗିଛି?
ଆରେ ନାଇଁ, ମାନେ ଏକ୍ଜାମ୍ପଲ।
ମୁଁ ମାଗିନି। ମୋ ବାପା ମାଗିନାହାନ୍ତି।
ବାବା ମୋର, ଶ୍ୱଶୁର ମୋର ମନା କରିଥିଲେ।
ମୁଁ କ'ଣ ଦେଖିଲି ବାହାଘର ପରେ ଗୋଟେ କ'ଣ ମୁଦି ଦେଇଛ ବୋଲି?
ସେଟା ଚତୁର୍ଥୀ ଗିଫ୍ଟ, ସେଇଟା ଦିଆ।
ମୁଁ ଭାବିଲି ଆଉ ଗୋଟେ କ'ଣ।
ନାଇଁ, ଆଉ ଦିଆହବ, ସବୁ ଦିଆହବ, ସବୁ ଦିଆହବ, ଚାଲିଛି ଏବେ ଧୀରେ ଧୀରେ ସବୁ ଦିଆହବ। ଏବେ ତ ଯେହେତୁ ସ୍ତ୍ରୀ ହେଲାଣି ତ ଗୋଟେ ଗୋଟେ କରି ଦବେ ଆଉ ପିନ୍ଧିବ ଆଉ ନା।
ଖୁସି ଅଛନ୍ତି ଦି ଜଣଙ୍କ ଭିତରେ ବେଶୀ କିଏ ଖୁସି ଅଛି?
ମୁଁ ତ ବହୁତ ଖୁସି, ମାନେ ମାଣ୍ଡୁକୁ ଗର୍ଲଫ୍ରେଣ୍ଡ ବାହା ହେଲି ବା ସ୍ତ୍ରୀ, ମାଣ୍ଡୁକୁ ସ୍ତ୍ରୀ କରିଦେଲି, ସେଇଥିପାଇଁ ବେଶୀ ଖୁସି।
ମୁଁ ତ ବହୁତ ଖୁସି, 13 ବର୍ଷ ହେଲାଣି ତ ଖୁସି ହିଁ ଅଛି।
ମୁଁ ବହୁତ ସହିବା ଶକ୍ତି ମୋର ଅଧିକା, ଜାଣିପାରୁଥିବ।
ଆଚ୍ଛା, ଏଇ ଯୋଉ ଅଭିଷେକ ପଣ୍ଡା, ମୁଁ ଶୁଣିଲି ସେଥିରେ କ'ଣ ଫ୍ଲର୍ଟ ଫ୍ଲର୍ଟ କରୁଛନ୍ତି। ଆପଣଙ୍କ ସ୍ତ୍ରୀକୁ ଆପଣ ଯେତେବେଳେ ରିଲେସନସିପରେ ଥିଲେ, କିଏ ଗୋଟେ ଫ୍ଲର୍ଟ କଲେ ଆପଣ ତାର କ'ଣ କରିବେ ବୋଲି
ମୁଁ ଫ୍ଲର୍ଟରେ କିଛି ନାହିଁ, ମୁଁ ଟିକେ ଅଖାଡ଼ୁଆ, ମୁଁ ଟିକେ ଦାନା ଟିକେ ଦିଏ, ଆଉ ଯିଏ ଯାହା କରେ ମୁଁ ଟିକେ ଦାନା ଦିଏ। ଆଉ ହଁ, ହେଇଛି, ବହୁତ ଥର ହେଇଛି, ମେଡ଼ିକାଲ ବି ଆଡ଼ମିଟ୍ କରିଛି, ମେଡ଼ିକାଲରୁ ବାହାରେ ବି କରିଛି।
ସେଥିପାଇଁ ଆଜି ମାଣ୍ଡୁ ସ୍ତ୍ରୀ ହେଇପାରିଛି ନା? ମୋଟର ସାଇକେଲ ଫିଲ୍ମ ଆସୁଛି, ଆପଣ ବାଇକ୍ରେ ଆସିବେ ନା ଫିଲ୍ମ ଦେଖିବା ପାଇଁ କୋଉଥିରେ?
ଆମେ ଯେଉଁ ମୋଟର ସାଇକେଲରେ। ହଁ, ଘର ଲୋକ ଅଟୋରେ, ସିଏ ଅଟୋରେ ଆସିବେ, ଆମେ ମୋଟର ସାଇକେଲରେ ଯିବୁ।
ଓକେ, ଦର୍ଶକକୁ କ'ଣ କହିବେ ଫିଲ୍ମ?
ଆସନ୍ତୁ, ମୁଭିଟି ଦେଖନ୍ତୁ, ବହୁତ ସୁନ୍ଦର ମୁଭିଟି ହେଇଛି। ତ ସମସ୍ତେ ବହୁତ ମାନେ ଭଲ କଷ୍ଟ କରିଛନ୍ତି, ସମସ୍ତେ ବହୁତ ଭଲ ଜିନିଷ କରିଛନ୍ତି। ତ ଆପଣ ଆସନ୍ତୁ, ତାପରେ ଜଜ୍ କରନ୍ତୁ, ତାପରେ କହିବେ, ନହେଲେ ଆପଣ ନ ଦେଖି ପୁଣି ଇଂଲିଶ କଲେ ଅସୁବିଧା। ଆସନ୍ତୁ, ଦେଖିକି କଥାବାର୍ତ୍ତା।
ନାଇଁ, ବହୁତ ହି ସୁନ୍ଦର ମୁଭି ହେଇଛି। ଯେହେତୁ ବାବା ଭାଇଙ୍କର ହେଇଛି, ମାନେ ତ ଅବଭିୟସଲି ସୁନ୍ଦର ହେଇଥିବ। ଗୀତଟି ତ ବହୁତ ହି ସୁନ୍ଦର ହେଇଛି। ମୁଁ ତ କହିବି ଆସନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୁଭି ଟିକେ ଦେଖନ୍ତୁ। Thank you.
ମୋଟର ସାଇକେଲ ଆସୁଛି, ନିହାତି ଭାବରେ ପ୍ରେକ୍ଷାଳୟକୁ ଯାଆନ୍ତୁ ଏବଂ ଫିଲ୍ମ ଦେଖନ୍ତୁ।